ଗୁଡ୍ ଇଭିନିଂ ସାଙ୍ଗମାନେ, very very good evening to all of you. ତ ଆମେ ଆସିକି ଭୁବନେଶ୍ୱର ଏକାମ୍ର ହାଟରେ ପହଞ୍ଚିଗଲୁ, କାରଣ ଏଠି ବୟନିକା ତରଫରୁ ଗୋଟେ ହସ୍ତତନ୍ତ୍ର ମେଳା ପଡ଼ିଛି, ଯେଉଁଠିକି ଓଡ଼ିଶାର ବିଭିନ୍ନ ଜାଗାରୁ ହ୍ୟାଣ୍ଡଲୁମ୍ ଶାଢ଼ୀ, ହ୍ୟାଣ୍ଡଲୁମ୍ ଜିନିଷ ଆସିକି ଏଠି ପଡ଼ିଥାଏ। ଆଉ ଏଇ ଜାଗାଟା ବି ବହୁତ ବଢ଼ିଆ ହେଇଛି। ଏଠି ଛୋଟ ଛୋଟ ରେଷ୍ଟୁରାଣ୍ଟ କୁହନ୍ତୁ ବା ଷ୍ଟଲ୍ କୁହନ୍ତୁ, ଏଠି ଖାଇବାକୁ ବି ବହୁତ ମାନେ ରିଜନେବୁଲ୍ ପ୍ରାଇସ୍ରେ ମିଳିଯାଏ। ଏବେ ଚାଲନ୍ତୁ ବୁଲିବା ଏକାମ୍ର ହାଟ।
ଦିଦି ହାଲୋ, କୁଆଡ଼େ ଆସିଛୁ? ଦିଦି ଦେଖେ, ଏଇ ଦେଖେ, ଡ୍ୟାନ୍ସ କରିଦିଅ। ଏଇ ଆଗରେ ଆଗରେ, ଏ ପାପା ଏଇଠିକି ଆସ। ଦିଦି ଆଗରେ ଚାଲେ, ଦିଦି ଆଗରେ ଚାଲ। ଦିଦି ଆମେ ଏଇଠିକି ଆସିଥିଲେ ନା, ଏଇଟା ଏମିତି ବର୍ଷ ସାରା ଏମିତି, ବୁଝିଲ?
Look like a guy who could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ବହୁତ ହି ବଢ଼ିଆ ଲାଗୁଛି, ପୁରା ମନ ପୁରା ମାନେ ଶାନ୍ତି ହେଇଯାଉଛି। ଆଉ ଏବେ ଭୁବନେଶ୍ୱରରେ ଟିକେ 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 କ'ଣ ଶୀତ ଏବେ ପଡ଼ିଲାଣି, ଘର ଭିତରେ ଜଣାପଡ଼ୁନି, କିନ୍ତୁ ବାହାରକୁ ଆସିଲା ମାନେ ଶୀତଟା ଜଣାପଡ଼ୁଛି। ଏବେ ପୁରା ଟାଇମ୍ 6ଟାରୁ 7ଟା ଭିତରେ ବୋଧେ ହେବ। ଆଉ ତ ବହୁତ ହି ମାନେ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ଜାଗାଟା ପୁରା କେତେ ସୁନ୍ଦର, ପୁରା ଲାଇଟେଡ଼ ହେଇଛି, ମାନେ ପୁରା ଗଛ ଫଛ ସବୁଥିରେ ପୁରା ଲାଇଟ୍ରେ ପୁରା ଡେକୋରେସନ୍ ହେଇଛି, ଆଉ କେତେ କଲରଫୁଲ୍ ଲାଗୁଛି। ଆଉ ଜାଗାଟା ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଲୋକ ବି ଏଠି ମାନେ ଏତେ ବଡ଼ ଏରିଆଟା ନା, ମାନେ ଲୋକ ବି ଯାହା ବି ଆସିଛନ୍ତି, ମାନେ କ୍ରାଉଡେଡ଼ ବିଲକୁଲ ବି ହେଉନି। ତେଣୁ ଏ କରୋନା ସମୟରେ ଏଇଠି ଆସିକି ଟିକେ ସମୟ ବସିକି ଛୁଆଙ୍କୁ ଧରିକି ଆସିଲେ ତ ଆହୁରି ବଢ଼ିଆ ଲାଗିବ, କାରଣ ଛୁଆମାନେ ଏଠି ବହୁତ ଏନ୍ଜୟ କରିବେ। ଦେଖନ୍ତୁ ଏଇଠି ଲୋକ ବସିଛନ୍ତି, ଲୋକ ଆସୁଛନ୍ତି, କିନ୍ତୁ ମାନେ ବଡ଼ ଏରିଆଟା ନା, ତେଣୁ ଲୋକ ମାନେ ଜଣା ପଡ଼ୁନାହାନ୍ତି, ମାନେ କ୍ରାଉଡେଡ଼ ହେଉନି। ତେଣୁ ଜାଗାଟା ବି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ କେତେ ଲାଇଟେଡ଼ ଦିଶୁଛି, କେତେ କଲରଫୁଲ୍ ଆଉ କେତେ ବ୍ୟୁଟିଫୁଲ୍ ଦିଶୁଛି ଜାଗାଟା।
Look like a guy who could treat me right. Boy, take a chance when you let me ride. I could be the best thing in your life. Baby, let's take a drive.
ଆଉ ପାଖରେ ସାଇଡ଼୍ରେ ଦେଖନ୍ତୁ ଛୋଟ ଛୋଟ ଷ୍ଟଲ୍ ଅଛି, ମାନେ ଏଗୁଡ଼ା ପୁରା ପରମାନେଣ୍ଟଲି ଏଠି ରେଷ୍ଟୁରାଣ୍ଟ ଟାଇପ୍ର। ଆର ଖାଇବା ବି ବହୁତ ଟେଷ୍ଟି ଆଉ ପ୍ରାଇସ୍ ବି ପୁରା ରିଜନେବୁଲ୍। ଆକ୍ଚୁଆଲି ଏଠି ମୋର ଭୁବନେଶ୍ୱରରେ ବହୁତ ମୋର ସ୍କୁଲ ବେଳର, ମାନେ ହାଇସ୍କୁଲ ବେଳର ସାଙ୍ଗ ଅଛନ୍ତି ନା, ତ 10-12 ଜଣ ଆମେ ଏଇଠି ଆସିକି ଟିକେ ଗେଟ୍ ଟୁଗେଦର୍ କରିଥିଲୁ। ରିଧି ବି ମୋ ସହିତ ଆସିଥିଲା। ଆଉ ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ରିଧି ବି ବହୁତ ବଢ଼ିଆ ଆସିଥିଲା ଲାଗିଥିଲା। ତା ପାପା ଯେତେବେଳେ ଆସିଲେ ବାଲେଶ୍ୱରରୁ, ସେ କହିଲା ପାପା ସେଇ ଜାଗାକୁ ଯିବା। ତ ଏଇଠିକି ରିଧିକୁ ନେଇକି ସ୍ପେସିଆଲି ଆମେ ଆସିଛୁ। ଆଉ ହସ୍ତତନ୍ତ୍ର ମେଳା ଏଇଠି ଆସିଗଲା। ଆମେ ଟିକେ ସେପଟ ବୁଲି ସାରିକି ହସ୍ତତନ୍ତ୍ର ମେଳା ବୟନିକା ତରଫରୁ ଦେଖନ୍ତୁ ପଡ଼ିଛି, ତା ଭିତରେ ଟିକେ ବୁଲିଦେବା, ତାପରେ ଖାଇକି କିଛି ତାପରେ ଘରକୁ ଯିବା।
Baby, let's take a drive, take a drive. Baby, let's take a drive, take a drive.
ଗୋଟେ ଲାଗୁଛି। ଖୋଲିବା ଦରକାର ନାହିଁ, ଖୋଲୁଛ ଉପରୁ କ'ଣ କରିଛ ଖାଲି ଖୋଲିବା।
ଏଟା ହଉନି, ତଳ ଏଟା ଖୋଲିବ ନା, ଏଟା ଏପଟା ଦି ତିନିଟା ଇଏ କଭର ରହିଛି ନା, ଖୋଲା।
ଗ୍ୟାପ୍ ଅଛି ତ ସେଇଥିପାଇଁ।
ଆ ଭିତରେ କ'ଣ କେଜାଣି ଅଛି?
ଖାଆନ୍ତୁ ସାର୍, ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, ଆପଣ ଟେଷ୍ଟ କରନ୍ତୁ, ତାପରେ ମୋତେ କହିବେ।
ଖାଇଲୁ ନା ତୁ ଆଗ ରିଧି ଖାଇକି କହିବ, ତମେ ଉପରୁ ଦେଖୁନ ପୁରାଟା। ରିଧି ଟେଷ୍ଟ କରିକି କହିବୁ। ଖାଅ, ଖାଇଲ ଟେଷ୍ଟି ଖାଅ।
ଖା ଖା, ମଗେଇବା ଦେଖ।
ନାଇଁ ଖାଇବୁ ସିଏ। ଦିଦି ଭଲ ଅଛି?
ବାহ, କେତେ ବଢ଼ିଆ କି ବହୁତ ବଢ଼ିଆ। ନେଇଯା ତା ନେଇଯା, ନେଇକି ଆମେ ଆଣିଛେ।
ଦିଦି ଦିଦି ଖା, ଟେଷ୍ଟି।
ବହୁତ ବହୁତ ଟେଷ୍ଟ ଲାଗୁଛି। ଆଉ
ପାଟିରୁ ବାହାର କରିଦେ, ମାଂସ ବାହାର କରିକି ଖା।
ଦିଦି, କୋକୋନଟ୍ ପୁଡିଂଟା ବହୁତ ଭଲ ଥିଲା ନା?
ହଁ, ବହୁତ ନୁହେଁ।
ଆଉ
ଏଇଟା ଖାଇଲେ ସବୁ ସୁପର ହିରୋ ଷ୍ଟାଇଲ ହେଇଯିବେ।
ଆଚ୍ଛା, ବହୁତ ଟେଷ୍ଟି ଥିଲା ଆମର କୋକୋନଟ୍ ପୁଡିଂଟା। ଆପଣ କେବେ ଏକାମ୍ର ହାଟକୁ ଆସିଲେ ଏଠି ଅଛି କ୍ଲବ୍ ଡାଇନ୍, କ୍ଲବ୍ ଡାଇନ୍ ଅଛି, ସେଇଠି ଖାଇବେ ଆପଣ।
ମୁଁ କହିଲି ପାପା, ତମେ ସ୍ପାଇଡରମ୍ୟାନ, ମୁଁ Captain America, Iron Man, Iron Man.
Coconut pudding ଖାଇବେ, ବହୁତ ହି ଟେଷ୍ଟି ଅଛି। 180 ରୁପିଜ୍ ଅଛି, କିନ୍ତୁ ରିଅଲି ବହୁତ ବଢ଼ିଆ ଲାଗୁଛି। ଆମେ ଆଉ ଗୋଟେ ନେବୁ ବୋଲି ଭାବିଥିଲୁ, କିନ୍ତୁ ଏଠି ସରିଯାଉଛି। ସେମାନେ ଯେତିକି ଆଣୁଛନ୍ତି, ଏହାର ବହୁତ ଡିମାଣ୍ଡ ଅଛି, ସରିଯାଉଛି ନୁହେଁ ନା? ହଁ, ଆଉ ତମେ କ'ଣ ଖାଇବ?
Noodles.
Noodles
Papa ଲାଗୁଛନ୍ତି। ଏଇଟା ଗୋଟେ ଗ୍ଲାସଟା।
ବହୁତ ବଢ଼ିଆ ଲାଗୁଛି। ନୁଡୁଲ୍ସ ଆସିଗଲା, ଖା।
ଆରେ ଟେଷ୍ଟି ତ। ଏଇଟା କୋଉ
ଦେଖିବା ଦେଲ।
ଦେଖି ଦେଖି ଦେଖ ଦେଖି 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 ଦିଦି ଦେଖି।
କଣ?
ଏଇଟା ଦିଦି ପକାନି, ଏଇଟା ଇଏଟା, ଏଇଟା ହେଉଛି ଚିଲିଟା।
ଏଇଟା କଣ ମାମା?
ଭଲ ଅଛି।
ମୁଁ ଖାଇବି। ଏ ଖାଉନି।
ଏମିତି ଆଉ ଛୋଟ ଛୋଟ ହେଇଛି, ହବନି, ଅଳ୍ପ ଅଳ୍ପ ନେ।
ମୁଁ ଖାଇବିନି, ତମେ ଖାଅ।
ଭଲ ଅଛି ନା?
ଦୂରରୁ କ'ଣ
ତମେ ନେବ? ଟେଷ୍ଟି। ହୁଁ,
ଆରେ ପକେଇବ ଏଇଟା।
ବନ୍ଦ।
ଟଙ୍କା ଲେଖି ଦେଇଥିଲି ହାଇଦ୍ରାବାଦ କେତେ ସେଇ 1000, ମ୍ୟାକ୍ସିମମ୍ 1000 ଭିତରେ ହେଇଥିବ ନାଇଁ?
ଦିଦି, ଖିଆ ସରିଲା? ହଁ ହଁ।
1000 ଭିତରେ ହେଇଥିବ।
ଦିଦି, ଆଉ କ'ଣ ଖାଇବୁ?
ନା, ଆଉ କିଛି ଖାଇବିନି।
ଆଇସ୍କ୍ରିମ୍ ଗୋଟେ ହେଇଯାଉ।
ଖାଇବି।
ମୁଁ ତାକୁ ଟେଷ୍ଟ କରିଥିଲି, ଥଣ୍ଡା ହେଇଛି ପରା ତତେ।
ନାହିଁ,
ଆରେ, ତତେ ପରା ଥଣ୍ଡା ହେଇଛି କାଲି ଆଇସ୍କ୍ରିମ୍ ଖାଇକି। କାଲି ଆଇସ୍କ୍ରିମ୍ ଖାଇକି କେତେଟା ଆଇସ୍କ୍ରିମ୍ କାଲି ଖାଇଥିଲୁ?
ଦିଟା।
3 ନା 4 ଖାଇକି ଥଣ୍ଡା ହେଇଛି।
ଥ୍ରୀ।
ଆଜି ପୁଣି କହୁଛି ଆଇସ୍କ୍ରିମ୍ ଖାଇବି।
ସେ କହିଲା କଣ ପାଇଁ?
କହୁଥିଲି ତତେ ଟେଷ୍ଟ କରୁଥିଲି, ତୁ ଦେଖିଆ ଖାଉଛୁ, ହଁ କରୁଛୁ କି ନାହିଁ। ଚାଲ, ଖିଆପିଆ ସରିଗଲା, ଟିକେ ବୁଲିବା।
ପଡୁଛି ବୋଲି କହିକି ଇଏ କରିବ।
ରିଧି, ଯିବା ଘରକୁ ନା ଟିକେ ବୁଲିବୁ?
ବୁଲିବି।
ହଁ,
ବୁଲିବି। ଏଇଟା
ବହୁତ ହିଁ ବଢ଼ିଆ ଲାଗୁଛି ଏଠି। ଲୋଟସ୍, ଏଇଟା ଲୋଟସ୍ରେ ଧନ, ଏଇଠି ଏଇଟା ଲୋଟସ୍ ଫ୍ଲାୱାର।
ଏଇଠି ଠିଆ ହେବା।
ଏଇଠି ଦେଖ, ଏଇଠି ଲୋଟସ୍।
ତଥାପି
ହଁ, ଲାଗ ଛିଡ଼ାନି।
ମାମା, ଏଇଟା ଧୀରେ ଧୀରେ ବଡ ହବ, ହଁ ନା?
ହଁ, ଏଇଟା ଗୋଟେ ଫୁଟିବା ଷ୍ଟାର୍ଟ ହେଲାଣି। ଏଇଟା ବ୍ଲୁ ଲୋଟସ୍ ଏଇଠି।
ଏଇଟା ଫୁଟିଆ ଷ୍ଟାର୍ଟ ହେଲାଣି। ଏଇଟା ଏଇ ଚଷମା ଧୀରେ ଧୀରେ ତଳକୁ ମିଳିବ।
ହୁଁ,
ଥିଲା ଭୁବନେଶ୍ୱର ଆସିଥିବି ତେବେ ଯିବି ସିଓର ହେଲା, ଯଦି ମୁଁ ଆସିଥିବି ଭୁବନେଶ୍ୱର ଆସିଥିବି।
ବାଘ ମାରି
ବାଘମାରି, ବାଘମାରି, ହଁ, ଆମେ ଥରେ ଯାଇଥିଲୁ ବୋଧେ ମତେ ଲାଗୁଛି।
ଯାଇଥିଲେ ବା ରଞ୍ଜୁଙ୍କ ଘର। ସେଇଠି ଠିଆ, ଡଲଫିନ୍ ପାଖରେ ଯା ଠିଆ ହବୁ ଧରି ଡଲଫିନ୍। ହଁ, ଏପଟକୁ ନେଇ ତ, ଏଇଠି ପଡ଼ିବୁ ରେ। ହଁ,
ପଡି ଯାଇଥାନ୍ତା।
ଆସ, ହାଇ କହିଦେ, ହାଇ କହିଦେ।
ପାପା, ହାଇ ପାପା।
ପାପା ହେଇ ଆଗରେ ପଡ଼ିବୁ ରେ, ଏଇଟା ଥୁଆ ହେଇଛି ଖାଲି। ହ୍ୟାଲୋ, ଏଇଠି ଦେଖିଆ ରିଧି, ଏଇଠି
ହ୍ୟାଲୋ।
ଅମରିକନଟା ଆସିନି, ବଢ଼ିନି ତ ବେଶୀ ନାଇଁ କି?
ଏଇଠି।
ବଢ଼ିଲେ
ହ୍ୟାଲୋ, ରିଧି ବହୁତ ଖୁସି ଅଛି।
କହୁଛନ୍ତି ଏଇଟା ବେଶୀ ମାଇଲ୍ଡ ସିମ୍ପଟମ୍ ଅଛି।
ନୁଡଲ୍ସ ଖାଇଲି।
ଏଇଟା ହଲୁଛି। ଏଇଟା ରିଧି ଧରିଥିଲା ଡଲଫିନ୍ଟା। ଏଇଟା ଏଇଠି ଡଲଫିନ୍। ଏ ଡଲଫିନ୍ ବୁଲିଗଲେ ଆମର ଏଇଠି ଡଲଫିନ୍।
ହ୍ୟାଲୋ।
ଚାଲ ଚାଲ ଚାଲ।
ବହୁତ ହି ବଢ଼ିଆ ଲାଗୁଛି। ଆଉ ଭୁବନେଶ୍ୱର କ୍ଲାଇମେଟ୍ ନା ବଢ଼ିଆ ଅଛି। କୁଆଡ଼େ ଗଲେ? ପଳେଇଲେଣି ମୋତେ ଛାଡ଼ିକି। କୁଆଡ଼େ ଗଲେ? ପଳେଇଲେ ମୋତେ ଛାଡ଼ିକି। ଖୋଜିବାକୁ ପଡ଼ିବ। ଛାଡ଼ିକି ମୋତେ ପଳେଇଲେଣି ସବୁ। କ'ଣ ଏଇଟା ଟିକେ ହାତ ମାରିଦେବା। ରିଧି, ଗଛକୁ ଦେଖନ୍ତୁ ପୁରା କେତେ ପୁରା ଲାଗିକି ରହିଛି ପୁରା। ଏ ବାଃ, ବହୁତ ହିଁ ସୁନ୍ଦର ଲାଗୁଛି। ଆପଣ କେବେ ଆସିଲେ ଏଇଠିକି ଆସନ୍ତୁ ଇଭିନିଂରେ, ଏକାମ୍ର ହାଟ ବସିବେ, ଖାଇବେ। ଖାଇବା ବି ଏଠି ହୋଟେଲ ଗୁଡ଼ାକ ବହୁତ,
ସେ ଟାଇପ୍ର କିଛି ନାହିଁ ନାଇଁ କି?
ଆଉ ଏଠି ହୋଟେଲ ଗୁଡ଼ା ବି ବହୁତ ରିଜନେବୁଲ୍ ରେଟ୍ ଅଛି।
କୋଉଠି କୋଉଠି?
ଆରାମରେ ବସିକି ଖାଇପାରିବେ ଏଠି, ଯେତେ ସମୟ ବସିବେ କିଛି ବି ଅସୁବିଧା ନାହିଁ। ମୋତେ ତ ଏଠି ରିଧି, ମୁଁ ଏଠି ଆଉ ଥରେ ସାଙ୍ଗମାନଙ୍କ ସହିତ ଆସିଥିଲି, ମୋତେ ଏତେ ବଢ଼ିଆ ଲାଗିଥିଲା।
ହଁ,
ଆଜି ହଜବେଣ୍ଡକୁ ଧରିକି ପଳେଇ ଆସିଲି। ମୁଁ କହିଲି ଚାଲ ସେଇଠି ଯିବା। ସିଏ ବି ଆସିକି ତାଙ୍କୁ ଏଇଠି ବହୁତ ହିଁ ବଢ଼ିଆ ଲାଗିଲା।
ମୁଁ ମାନେ କି ଘରଟା
ଦେଖନ୍ତୁ ଯିବ ଆପଣମାନଙ୍କୁ। ରିଧି ରୁକ,
ପାଖ ଜାଗାଟା, ସେ ଲୋକଟା ମୋତେ ଆଗରୁ କହୁଥିଲା, ମୋତେ ଆକ୍ଚୁଆଲି 20-25 ଲକ୍ଷ ଟଙ୍କାର ଗୋଟେ ଇନଭେଷ୍ଟ।
ଚାଲ। କୋଉଠି ତମେ ଡ୍ୟାନ୍ସ କରୁଥିଲ? ଚାଲ ଏଇଠି, ଏଇଠି ଚାଲ,
ଠାରୁ 5 କିଲୋମିଟର ନାଇଁ କି?
ଏଇଠି ରିଧି, ଏଇଠି
ଆଚ୍ଛା, ସେଇଟା କ'ଣ ଗଭର୍ଣ୍ଣମେଣ୍ଟ ସ୍କିମ୍ ସେଇଟା? ଆଚ୍ଛା, ଲୋକ
ଥିଲେ ଆମର ଜାତୀୟ ହସ୍ତତନ୍ତ ଉପରେ କେତେ ଗୁଡ଼ିଏ କାର୍ଯ୍ୟ।
ହୁଁ
ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି।
ଆସ।
ତାଙ୍କର ବହୁତ ଏ ସେକ୍ଟର ପ୍ରତି ସହାନୁଭୂତିଶୀଳ ଅଛନ୍ତି ଏବଂ ଆମେ ଆଶା କରିବା ଯେଉଁ ଆର୍ଟିସାନ ମାନେ ସେମାନେ ଭଲରେ ରହିଲେ ନିଶ୍ଚିତ ଭାବରେ ଓଡ଼ିଶା, ଭାରତରେ ଏବଂ ଭାରତ ବାହାରେ ତାର।
ନାଥ ଏବଂ ବ କହିଦେଲେ ବୈକୁଣ୍ଠ, ୟ କହିଦେଲେ ଯାହାର ପରାଜୟ ନାହିଁ, ଖାଲି ଜୟ ଅଛି, ୟଟା ଶବ୍ଦଟା।
ପାପା, ପାପା, ଏଇଠି ବାପା।
ତା ସହିତ ନ କହିଦେଲେ ନୈବେଦ୍ୟ, ନ କହିଦେଲେ ନିର୍ବାଣ, ନ କହିଦେଲେ।
ୱାଓ, ଏଇଠି ପାପା ଠିଆ ହେଇଛନ୍ତି। ଦେଖା ଦେଖି ଖିଆ ଖି ସରିଲା, ବର୍ତ୍ତମାନ ଆମେ ଘରକୁ ଯିବୁ।
କଥା ଅଛି, ମୁଁ କଥା ହେବି, ତମେ ଯଦି ରହିବ ସେଇଠି ତ
ଆଉ ଶାଢ଼ୀ ବି ଏଠି ବହୁତ ବଢ଼ିଆ ବଢ଼ିଆ ଡିଜାଇନର ବହୁତ ଶାଢ଼ୀ ଅଛି। ଇଏ ବୋଧେ କହୁଛନ୍ତି 30 ତାରିଖ ଯାଇ ରହିବ, ତେଣୁ ଆଜି ଦେଖିକି ଯାଇଛି।
କହିଦେବୁ ଟିକେ 25 ଲକ୍ଷ ତ ମନ ଅଛି, ମୁଁ ଫୋନ୍ କରିବି ହେଲା।
ଆଉ ଜଣଙ୍କର ନେଇଛୁ, ହ୍ୱାଟ୍ସଆପ୍ ନମ୍ବର ନେଇଛି, ତାଙ୍କ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଡିଜାଇନ ଅଛି।
ତମେ ଟିକେ ରିମାଇଣ୍ଡ କରିଦେବ ଯଦି ଭୁଲି ଯାଇଥିବି। ହଁ, ହଁ, ରଖୁଛି ରଖୁଛି।
ତ
ହଁ, ବାସ୍।
ଦେଖିବା ମଝିରେ ଆସିକି କେବେ କିଣିବା। ଆଉ
କହିଦିଅ ନମ୍ବରଟା ରଖିଦିଅ।
ଏବେ ଯାଉଛୁ ଘରକୁ ଯିବୁ, ବଡ଼ ପୁଅ ଅଛି। ରିଧି ଯିବା? ରିଧି ଯିବା ଘରକୁ? ହେଁ। ଆଉ ଏଠି ବି ପାର୍କିଂ କରିବାକୁ ବହୁତ ବଢ଼ିଆ ଜାଗା ଅଛି, ପୁରା ବଢ଼ିଆରେ, ପୁରା ଆରାମରେ ପ୍ୟାକିଂ କରିକି, ସରି ଆରାମରେ ପ୍ୟାକିଂ କହୁଛି, ଆରାମରେ ପାର୍କିଂ କରିକି ଆପଣ ବୁଲାବୁଲି କରିକି ଖିଆଖି କରିକି ପୁରା ଏଠି ଗୋଟେ କ୍ୱାଲିଟି ଟାଇମ୍ ଆପଣ ମାନେ ବିତେଇ ପାରିବେ, ଶସ୍ତା ସୁନ୍ଦର ମଜବୁତରେ। ଆପଣମାନଙ୍କୁ ଦେଖେଇ ଦେଉଛି ପାର୍କିଂ ପ୍ଲେସ୍। ମାନେ ଆଜି ଆମର କିଣା ହେଲା ଗାମୁଛା, କଟନ ଗାମୁଛା, କଟନ ଗାମୁଛା ଆଜି ଆମର କିଣା ହେଲା ସପିଂରେ।
କଟନ କଟନ
ବସିଲ ବସିଲ, ଏବେ ମାମା ବସିବ। ଭାଇ ପାଇଁ କିଛି ନବାନି?
ବାବା।
କଣ ନବା? ଆଗକୁ ଚାଲ।
ବଡ଼ chicken rice.
ବୁଝିଲ,
Chicken leg piece.
ଖସିଯିବ ଯଦି ତମ ମଜା ଛାଡ଼ିଯିବ ହେଲା।
ରହ ରହ, ମୁଁ ବସେ। ତ ବର୍ତ୍ତମାନ ଆମେ ଘରକୁ ଚାଲିଲୁ।
ଯାଉଛି।
ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓ ସହିତ, ସେତେବେଳେ Bye bye.
Bye bye.
Ticket ତ ଦିଆ ହେଇଛି।
Red, orange, yellow, red, rainbow color, red, orange, yellow, ନା?
ନିଜ ଘର ଗୁଜୁରାଟ ନା? ତମ ନିଜ ଘର ଗୁଜୁରାଟ ନା ପୁରା? କୋଉ ଜାଗା?
ଅହମଦାବାଦ।
ହଁ, ଅହମ୍ମଦାବାଦ।